ଭଦ୍ରେଶ୍ୱର ପୋଲିସକୁ ବଡ଼ ଧରଣର ସଫଳତା। ଗତକାଲି ଶନିବାର ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ଝାଟସରପୁର ଆପିଲୋ କେନାଲ ବନ୍ଧରେ ଏକ ବାଇକ୍ରେ ଦୁଇ ଯୁବକ ଆସୁଥିଲେ। ସେମାନେ ପୋଲିସକୁ ଦେଖି ପୋଲିସ ଉପରକୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ପୋଲିସ ସେମାନଙ୍କୁ କୌଶଳକ୍ରମେ କାବୁ କରିନେଇଥିଲା। ସେମାନଙ୍କ ନିକଟରୁ ଗୋଟିଏ ଗ୍ଲାମର ମୋଟରସାଇକେଲ, ଗୋଟିଏ ବନ୍ଧୁକ, ଚାରୋଟି ଜୀବନ୍ତ ଗୁଳି ଓ ଗୋଟିଏ ଭୁଜାଲି ଜବତ କରିବାରେ ପୋଲିସ ସକ୍ଷମ ହୋଇଥିଲା। ଆସାମୀ ଦୁଇ ଜଣଙ୍କୁ ଥାନାକୁ ଆଣିଥିଲେ ଭଦ୍ରେଶ୍ୱର ଥାନାର ଅଧିକାରୀ ତପନ ନାୟକ, ଏଏସ୍ଆଇ ଆଲୋକ ରଞ୍ଜନ ଷଢ଼ଙ୍ଗୀ, ମୋହନ ନାୟକ ଓ ଡ୍ରାଇଭର ପଙ୍କଜ ସିଂ ପ୍ରମୁଖ। ଆଜି ସାଲେପୁର ଏସ୍ଡିପିଓ ବିମଲ କୁମାର ବାରିକ ଏକ ସାମ୍ବାଦିକ ସମ୍ମିଳନୀ କରି ଏ ବିଷୟରେ ସୂଚନା ଦେଇଥିବା ବେଳେ ଆସାମୀମାନଙ୍କୁ କାଲି କୋର୍ଟ ଚାଲାଣ କରାଯିବ। ସେମାନଙ୍କ ନାମରେ ବାଲିଚନ୍ଦ୍ରପୁର ଥାନା, କେନ୍ଦ୍ରାପଡ଼ା ଥାନା ଓ ଅନ୍ୟ ସବୁ ଥାନାରେ ମାମଲା ରହିଛି। ଭଦ୍ରେଶ୍ୱର ଥାନା ମାନ୍ୟତା ପାଇବା ଦିନଠୁ ପେଟ୍ରୋଲିଂର କଡ଼ାକଡ଼ି କରାଯାଉଛି। ଥାନା ଅଧିକାରୀ ତପନ ନାୟକ କହିଛନ୍ତି, ପେଟ୍ରୋଲିଂ ସମୟରେ କୌଣସି ଆସାମୀ ଯେପରି ଖସି ଯାଇପାରିବେନି, ସେଥିପାଇଁ ଆମେ ସବୁବେଳେ ସଜାଗ ରହିଛୁ।
ଆଜିର ପ୍ରେସ୍ ମିଟ୍କୁ ଆପଣମାନ ସମସ୍ତଙ୍କୁ, ସାମ୍ବାଦିକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣଙ୍କୁ ଡାକିବାର ଅଭିପ୍ରାୟ କି ଯେ ଆମର ଗତକାଲି ଇଭିନିଂରେ ଭଦ୍ରେଶ୍ୱର ଏସ୍ଆଇ ଇନଚାର୍ଜ ତପନ ନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟିଏ ପେଟ୍ରୋଲିଂ ଟିମ୍ ଆମର ଏଏସ୍ଆଇ ଷଡ଼ଙ୍ଗୀ ବାବୁଙ୍କ ନେତୃତ୍ୱରେ ଏରିଆରେ ପେଟ୍ରୋଲିଂ କରୁଥିବାରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ଦୁଇ ଜଣ ଅସାମାଜିକ ଯୁବକ ଆମ ଏରିଆରେ ମୁଭିଂ କରୁଛନ୍ତି ଗୋଟେ ମୋଟରସାଇକେଲରେ। ସେଇ ଅନୁଯାୟୀ ଆମର ପେଟ୍ରୋଲିଂ ଗାଡ଼ି ତାଙ୍କୁ ପିଛା କରିଥିଲା। ଆମର ଆପିଲୋ କେନାଲ ରୋଡ଼ରେ ତାଙ୍କୁ ଅଟକାଇବାକୁ ଆମ ପେଟ୍ରୋଲିଂ ଗାଡ଼ି ଚେଷ୍ଟା କରିଥିଲା, କିନ୍ତୁ ସେ ଦୁଇ ଜଣ ନ ଅଟକିକିରି ଆମର ଆଗକୁ ପଳାଇଥିଲେ। ତାଙ୍କୁ ବହୁ କଷ୍ଟରେ ଅଟକାଇବା ପରେ ସେମାନେ ତାଙ୍କ ମଧ୍ୟରୁ ଜଣେ ମାଉଜର ବାହାର କରି ଆମ ପୁଲିସ ଆଡ଼କୁ କକ୍ କରିକି ଫାୟାରିଂ କରିବା ପାଇଁ ଉଦ୍ୟତ ହେଇଥିଲା। ଯାହା ବଡ଼ କଷ୍ଟରେ ଆମେ ତାଙ୍କୁ କାବୁ କରିଥିଲୁ। ତାଙ୍କ ପାଖରୁ ଗୋଟିଏ ମୋଟରସାଇକେଲ, ଗୋଟିଏ 7.3 ଏମ୍ଏମ୍ର ପିସ୍ତଲ, ଚାରୋଟି ଲାଇଭ୍ ଆମୁନିସନ୍ ଏବଂ କାଲି ରିକଭରି ହେଇଥିଲା। ସେ ଦୁଇ ଜଣ ଆକ୍ୟୁଜ୍ ହେଲେ ଆମର ଏସ୍ କେ ବସାର ଅଲି, ଯିଏକି ଆମର ଗୋପାଳପୁର ବାସିନ୍ଦା, ଆମ ଭଦ୍ରେଶ୍ୱର ଅଣ୍ଡର ଲୋକାଲ ପିଏସ୍। ଆଉ ଜଣେ ହେଉଛି ଚାନୁ ଖାନ, ଯାହା ଘର କେନ୍ଦ୍ରାପଡ଼ା ସଦର। ଆଉ ତାଙ୍କୁ ଗିରଫ କରାଯାଇ ଆଜି କୋର୍ଟ ଚାଲାଣ କରାଯାଉଛି। ତାଙ୍କ ନାଁରେ ବିଭିନ୍ନ ଥାନାରେ ବସର ନାଁରେ ପ୍ରାୟ ସାତୋଟି କେସ୍, ମର୍ଡ଼ର କେସ୍ଠୁ ନେଇକି ଆର୍ମସ ଆକ୍ଟ, ଏକ୍ସପ୍ଲୋସିଭ୍ କେସ୍ ଏବଂ ଚାନୁ ନାଁରେ ରବରି, ଛିନତାଇଠୁ ନେଇକିରି ଆର୍ମସ ଆକ୍ଟ କେସ୍ ଅଛି।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।